ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ତନାଘନା ଜାରି। ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀରତାର ସହ ନେଇଛନ୍ତି। ଘଟଣାର ତଦନ୍ତର ଅଗ୍ରଗତି ପାଇଁ ଦିଲ୍ଲୀ ଗସ୍ତ କରିଛନ୍ତି ମହିଳା ଏବଂ ଶିଶୁ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନି। ସେଠାରେ ସେ ପୀଡ଼ିତାଙ୍କୁ ସାକ୍ଷାତ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବେ। ଦିଲ୍ଲୀ ପୋଲିସ ସହିତ ଉପଯୁକ୍ତ ସମନ୍ୱୟ ରଖି ଘଟଣାର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ରାଜ୍ୟ ପୋଲିସ ତରଫରୁ ସମସ୍ତ ସହଯୋଗ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଏହି ମାମଲାରେ ଦିଲ୍ଲୀ ପୋଲିସ କମିଶନରଙ୍କ ସହ ଗତକାଲି କଥା ହୋଇଥିଲେ ପୋଲିସ ମହାନିର୍ଦ୍ଦେଶକ। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ଏବଂ ଦିଲ୍ଲୀ ପୋଲିସ ସହ ଯୋଗାଯୋଗରେ ଅଛି। ପୀଡ଼ିତାଙ୍କ ପରିବାର ଦିଲ୍ଲୀରେ ପହଞ୍ଚିଥିବା ବେଳେ ସେଠାରେ ପୋଲିସ ପଚରାଉଚରା କରିଛି। ଆବଶ୍ୟକ ପଡ଼ିଲେ ଓଡ଼ିଶା ପୋଲିସ ଦିଲ୍ଲୀ ଯିବ। ଭୁବନେଶ୍ୱର ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ନିରଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଏ ଘଟଣାର ଅପଡେଟ୍ କ'ଣ ରହୁଛି ଏବଂ ସବୁଠୁ ବଡ଼ କଥା ହେଉଛି ପୀଡ଼ିତାଙ୍କ ପରିବାର ଲୋକ ଯେତେବେଳେ ଦିଲ୍ଲୀରେ ପହଞ୍ଚୁଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେ ବାବଦରେ କ'ଣ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ମିଳିଛି, 9ଟା 15 ମିନିଟ୍ରେ ସାଇନି, ଆଇପିଏସ୍ ସାଇନି ଏଠୁ ଯେଉଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଅଢ଼େଇ ଘଣ୍ଟା ସମୟ ଲାଗିବ ଏବଂ ଦିଲ୍ଲୀରେ ପହଞ୍ଚିବା ପରେ ସେ ସିଧାସଳଖ ଯିବେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟକୁ। ପୋଲିସ କମିଶନରଙ୍କୁ ସେଠାରେ ଭେଟିବା ପରେ ଯେଉଁ ରହିଛି ଘଟଣା ଘଟିଛି, ପୀଡ଼ିତାଙ୍କ ସମ୍ପର୍କରେ କେତେ ଦୂର ଯାଇଛି ତଦନ୍ତ, ସେ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବେ ଏବଂ ଆଇପିଏସ୍ ସାଇନି ସେଠି ପହଞ୍ଚିବା ପରେ ଯେଉଁ ଆନୁଷଙ୍ଗିକ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଯେ ଯେଉଁ ଘଟଣା ଘଟିଛି ଏ ଘଟଣାରେ କେତେ ବାଟ ଅଗ୍ରସର ହେଇଛି ତଦନ୍ତ। ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଜଣେ ଆଇପିଏସ୍ ଅଫିସରଙ୍କୁ ଦିଲ୍ଲୀ ପଠାଯାଇଛି, କାରଣ ଗତ କିଛି ଦିନ ତଳେ ଯେଭଳି ଭାବରେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା, ଓଡ଼ିଶାର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଏ ଘଟଣାରେ ଦିଲ୍ଲୀ ପୋଲିସ ମଧ୍ୟ ଠୋସ୍ ପଦକ୍ଷେପ ନେଇଥିଲା। 2 ଦିନ ପୂର୍ବରୁ ଯିଏ ରହିଛନ୍ତି ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଦିଲ୍ଲୀ ପଠାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଖର୍ଚ୍ଚ ବହନ କରି ପୀଡ଼ିତାଙ୍କୁ ଦିଲ୍ଲୀ ପଠାଯାଇଛି। ସେ ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଛନ୍ତି, ପୀଡ଼ିତାଙ୍କୁ ଭେଟିଛନ୍ତି ଏମ୍ସରେ ଏବଂ ଏମ୍ସରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ତାଙ୍କର ଅବସ୍ଥା ସ୍ଥିର ରହିଛି ବୋଲି ଯାହା ଡାକ୍ତରମାନଙ୍କ ପାଖରୁ ସୂଚନା ମିଳିଛି। ତେବେ ଘଟଣାରେ କିଏ ସମ୍ପୃକ୍ତ ଅଛନ୍ତି, ପାଖଆଖର ସିସିଟିଭିକୁ ଯାଞ୍ଚ କରାଯାଇଛି କି ନାହିଁ, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଗଲାଣି କି ନାହିଁ ଏବଂ ସେମାନେ କିଏ, କେଉଁ ଅଞ୍ଚଳର, ଏସବୁ ବାବଦରେ ଯିଏ ରହିଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସାଇନି, ଯେଉଁ ଶିଶୁ ଓ ମହିଳା ବିକାଶର ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ପହଞ୍ଚିବା ପରେ ସେଠାରେ ଯେଉଁ ତଦନ୍ତକାରୀ ଅଫିସରମାନଙ୍କ ସହିତ ଆଲୋଚନା କରିବେ, ନିର୍ଦ୍ଦିଷ୍ଟ ଥାନାକୁ ଯିବେ ଏବଂ ସ୍ପଟକୁ ମଧ୍ୟ ଯାଇପାରନ୍ତି ବୋଲି ଯାହା ସୂଚନା ମିଳିଛି। ଆମେ କିଛି ସମୟ ପୂର୍ବରୁ ଯେତେବେଳେ ଓଡ଼ିଶାରେ ଥିଲେ ପାଖାପାଖି 8:30 ସମୟରେ ଆମେ ସାଇନି, ଆଇପିଏସ୍ ସାଇନିଙ୍କ ସହିତ କଥା ହେଇଥିଲୁ। ସେ ଯାହା ସୂଚନା ଦେଉଥିଲେ ଯେ ଏସବୁ ବାବଦରେ ତଥ୍ୟ ଗୁପ୍ତ ରଖାଯାଇଛି, କାରଣ ଯେପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଧରା ନଯାଇଛି କିମ୍ବା ପ୍ରକୃତ ଘଟଣା ସାମ୍ନାକୁ ନ ଆସିଛି ସେ ପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ବାହାରକୁ ଲିକ୍ କରିବାଟା ଉଚିତ ହେବ ନାହିଁ। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ଆଇପିଏସ୍ ସାଇନି ଯାଇ ପହଞ୍ଚିବେ, କେତେ ବାଟ ଅଗ୍ରଗତି ହେଇଛି, କ'ଣ ସେଠାକାର ଦିଲ୍ଲୀ ପୋଲିସ କ'ଣ ପଦକ୍ଷେପ ନେଇଛି, ସିସିଟିଭି ଯାଞ୍ଚ ହେଇଛି କି ନାହିଁ, ଏସବୁ ବାବଦରେ ଯାଞ୍ଚ ଖୋଲତାଡ଼ କରିବେ ଏବଂ ସାହାଯ୍ୟ କରିବେ ପୋଲିସକୁ ଯଦି ଆବଶ୍ୟକ ପଡ଼େ। ତଦନ୍ତକାରୀ ଅଧିକାରୀଙ୍କୁ ୟାଙ୍କ ପରିବାରର ଲୋକଙ୍କ ପକ୍ଷରୁ ତାଙ୍କୁ ସାହାଯ୍ୟ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। କେତେ ଦୂର ସାହାଯ୍ୟ କଲେ ଅଭିଯୁକ୍ତମାନେ ଧରା ପଡ଼ିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ସବୁଠୁ ବଡ଼ କଥା ହେଉଛି ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହୋଇସାରିଛି ଏବଂ ଏହି ଘଟଣାରେ କୁହାଯାଉଛି ଯେ ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଓଡ଼ିଶାର ପୋଲିସ ଏଥିପାଇଁ ଦିଲ୍ଲୀ ମଧ୍ୟ ଯିବେ।